ବିଲ୍ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କଳା ବିଲ୍ କି ବାତିଲ କର, କଳା ବିଲ୍ କି ବାତିଲ କର,
ବାତିଲ କର, ବାତିଲ କର। ବାତିଲ କର, ବାତିଲ କର।
ଚାଷୀ ମୂଲିଆ ନିଆଁ ଜାଳିବେ,
ନିଆଁ ଜାଳିବେ, ନିଆଁ ଜାଳିବେ।
କୃଷି ବିଲ୍ଟା ଆଣିଲେ ଗୋଟେ ଅଗଣତାନ୍ତ୍ରିକ ଉପାୟରେ କେନ୍ଦ୍ର ସରକାର ଆଣିଲେ। ଯିଏ ଯେତେ ବିରୋଧ କଲେ ମଧ୍ୟ, ଯେତେ ପ୍ରତିବାଦ ଉଠେଇଲେ ମଧ୍ୟ ତାଙ୍କ କଥା ଶୁଣିଲେ ନାହିଁ। କୃଷି ବିଲ୍ରେ ଆପଣ ଦେଖିବେ MSP ନାହିଁ। ବିଦେଶରୁ ସରକାର ସବୁ କୃଷିଜାତ ଦ୍ରବ୍ୟ, ଗହମ, ଚାଉଳ ସବୁ ଆମଦାନୀ କରିବେ। ତାହେଲେ ଯେଉଁମାନେ ଭାରତବର୍ଷ ଭିତରେ ଅଛନ୍ତି ସେ ଚାଷୀ ଗୁଡ଼ାଙ୍କର ମାନେ ଚାଷର ଯେଉଁ ଦ୍ରବ୍ୟ ଉତ୍ପନ୍ନ ହେବ ସେଗୁଡ଼ାକର ମୂଲ୍ୟ ହ୍ରାସ ପାଇବ, ନମ୍ବର 1। ଦୁଇରେ ସେଥିରେ ଦଲାଲମାନଙ୍କୁ ଟେକି ଦେବା ପାଇଁ ବ୍ୟବସ୍ଥା ଅଛି, ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ୱେରେ ଅଛି। ଗାଁ ଗଣ୍ଡାରେ ଯେଉଁ ଚାଷୀ ଧାନ ଗଣ୍ଡିକ ପୁଣି ଦେବ, ସିଏ ଶାଗ ମାଛ ରେଟ୍ରେ ଦେବାକୁ ବାଧ୍ୟ ହେବ, କାରଣ ବେପାରୀମାନଙ୍କର ଭାଉ ବଢ଼ିଯିବ। କେବଳ ଶିଳ୍ପପତିମାନେ ବଡ଼ ହେବେ ଏଥିରେ। ଏଇ ବିଲ୍ରେ ବ୍ୟବସ୍ଥା ଏଇଆ ଅଛି। ତୃତୀୟ ଜିନିଷ ହେଉଛି ଯେ ଚାଷୀ ମାରଣ ନୀତି କରିକିରି ଯେଉଁ ସବୁ ସରକାର ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ତାହା ସମ୍ପୂର୍ଣ୍ଣ ଭୁଲ। କିଛି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଶେଷରେ ଦଳୀୟ ଲୋକ ଯେଉଁମାନେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଉଛି। ଏତିକି ବେଳକୁ ବୋଝ ଉପରେ କୋରଡ଼ା ମାଡ଼ ଭଳି ଓଡ଼ିଶା ସରକାର ବିଦ୍ୟୁତ ବିଲ୍ କି ବଢ଼େଇ ଦେଲେ 20 ପଇସା ୟୁନିଟ୍ ପିଛା। କାହିଁକି ଏଭଳି କଲ? ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି, ଘରେ ତାଙ୍କର ଖାଇବାକୁ ନାହିଁ। ଏଭଳି ପରିସ୍ଥିତିରେ ଯେଉଁ ବିଦ୍ୟୁତ ବିଲ୍ କି ବଢ଼େଇଲ, ସେ ବିଦ୍ୟୁତ ବିଲ୍ କେତେ ଦୂର ଯଥାର୍ଥ? ହେ ନବୀନ ପଟ୍ଟନାୟକ, ହେ ନରେନ୍ଦ୍ର ମୋଦି, ତମେ ଜବାବ ଦିଅ। ଚାଷୀଙ୍କ ପାଇଁ ତମେ କ'ଣ କଲ? ତାମାନେ ସମସ୍ତେ ମାରିଦେଲେ। ଏଇଥିପାଇଁ ଆଜି ଏମିତି 7 ଗୋଟି ପଏଣ୍ଟକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଭାରତ ବନ୍ଦ ଆନ୍ଦୋଳନ ଆଜି, ତାକୁ ଦୃଢ଼ ସମର୍ଥନ ଜଣାଇ ଆମ ଗହଣରେ ରାଜ୍ୟ ନେତୃତ୍ୱ ଏବଂ ବରିଷ୍ଠ ନେତୃତ୍ୱମାନେ ସବୁ ଯୋଗ ଦେଇଛନ୍ତି। ଆମେ ସେଇଥିପାଇଁ ରାସ୍ତାରୋକ କରିଛୁ ଏବଂ ଆନ୍ଦୋଳନ କରୁଛୁ। କରୋନା ନିୟମକୁ ପାଳନ କରିଛୁ, ମାସ୍କ ପିନ୍ଧିଛୁ, ଦୂରତା ମଧ୍ୟ ମେଣ୍ଟେନ୍ କରୁଛୁ। କେନ୍ଦ୍ର ସରକାର ତମ କଳା ଆଇନ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
କେନ୍ଦ୍ର ସରକାର ତମ କୃଷି ବିଲ୍ କି ବିରୋଧ କରୁଛୁ,
ବିରୋଧ କରୁଛୁ, ବିରୋଧ କରୁଛୁ।
ଚାଷୀଙ୍କ ଲାଗି ଯେଉଁ ବିଲ୍ ପାସ୍ ହେଇଛି ତାହା ଚାଷୀଙ୍କର ଜିରୋ, କିଛି ନାହିଁ। ଚାଷୀ କ୍ଷତିରେ ପଡ଼ିବେ ଏବଂ ମରିବେ। ଏଇଟା ଚାଷୀ ମାରଣ ନୀତି। ଆଜି ସାରା ଭାରତରେ ଯେଉଁ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସେଥିପାଇଁ ସହଯୋଗ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଏ ବିଲ୍କି ପ୍ରତ୍ୟାହାର କରାଯାଉ ଏବଂ ଚାଷୀଙ୍କ ପାଇଁ ପୁନର୍ବାର ଉପକାର କରିବା ପାଇଁ ବିଚାର କରାଯାଉ। ଏ ବିଲ୍କୁ ଆମେ ଅଣଦେଖା କରୁଛୁ। ଏ ବିଲ୍ ଆମର କୌଣସି ଉପକାରରେ ଆସିବ ନାହିଁ। ଚାଷୀ ବଞ୍ଚିଲେ ଆମେ ବଞ୍ଚିବୁ। ଚାଷୀଙ୍କ ଲାଗି ଜଗତ ବଞ୍ଚିଛି। ତେଣୁ ଚାଷୀ ଭାଇ ଯୁଆଡ଼େ ଯିବେ ଆମେ ତାଙ୍କ ସାଥିରେ ରହିଛୁ, ରହିବୁ ଏବଂ ଆମେ ବି ଗ୍ରାମାଞ୍ଚଳରେ ଚାଷ କରୁଛୁ। ଏଥିପାଇଁ ଆଜି ଏଇ ନବନିର୍ମାଣ କୃଷକ ସଂଘ ତରଫରୁ ଡକରା ଦେଇକିରି ଆମକୁ, ଯେହେତୁ ଗାଁ ଗହଳିର ଝିଅ ବୋହୂ ଆମେ ଏଥିରେ ବି ଭାଗ ନେଉଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଯେଉଁଠି ଗଣ୍ଡଗୋଳ ହେବ ଆମେ ଏଥିରେ ଭାଗ ନେବୁ। ଚାଷୀକି ସ୍ୱାଗତ କରୁଛୁ।
କେନ୍ଦ୍ର ସରକାର ତମ କଳା ଆଇନ ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
କେନ୍ଦ୍ର ସରକାର ତମ କୃଷି ବିଲ୍ କି ବିରୋଧ କରୁଛୁ,
ବିରୋଧ କରୁଛୁ, ବିରୋଧ କରୁଛୁ।